ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ରାଉରକେଲା ଯିବେ। ଭାରତ ଜର୍ମାନୀ FIH pro league match ପୂର୍ବରୁ ଆୟୋଜିତ ହେବାକୁ ଥିବା ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଓ ହକି ଟ୍ରେନିଂ ସେଣ୍ଟରର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନ ଗ୍ରହଣ କରିବେ Guinness record. Birsa Munda hockey stadium ପାଇଁ ଗିନିଜ୍ ରେକର୍ଡ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ନିଶ୍ଚିତ ରୂପେ ବେଶ ଗର୍ବର ବିଷୟ। ପ୍ରୀତିକାନ୍ତ।
ଏଲିନା, ଆପଣ ଜାଣିଛନ୍ତି ପୂର୍ବରୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଗିନିଜ ବୁକ୍ ରେକର୍ଡର ପୁରସ୍କାର ମିଳିସାରିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଗସ୍ତରେ ଯାଉଛନ୍ତି, ରାଉରକେଲାକୁ ଯିବେ ଆଉ ଯୋଉ ହକି ଷ୍ଟାଡିୟମ ରହିଛି, ଏଇ ଯୋଉ ଗିନିଜ ବୁକ୍ ରେକର୍ଡ ମିଳିଛି, ସେ ଆୱାର୍ଡକୁ ମଧ୍ୟ ରିସିଭ କରିବେ। ଅର୍ଥାତ୍ ଯୋଉ ବିଶ୍ୱର ସବୁଠୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ ଭାବରେ ଯୋଉ ଗିନିଜ ବୁକ୍ ରେକର୍ଡ ମାନ୍ୟତା ପାଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, କାରଣ ଯୋଉ ଟାଇମ ଫ୍ରେମ ଭିତରେ 15 ମାସ ଭିତରେ ଏତେ ବଡ ହକି ଷ୍ଟାଡିୟମ, ତା ପୁଣି ୱାର୍ଲଡ କପ୍ କରିବା, ଇଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ଯୋଉ ଗିନିଜ ବୁକ୍ ରେକର୍ଡ କୁ ମାନ୍ୟତା ଦେବା ପରେ ମୁଖ୍ୟମନ୍ତ୍ରୀ କାଲି ଯେହେତୁ ଯାଉଛନ୍ତି, ରାଉରକେଲା ଯାଉଛନ୍ତି, ସେଠି ତାଙ୍କୁ ଏ ପୁରସ୍କାର ରିସିଭ କରିବେ। ଦ୍ୱିତୀୟ କଥା ଆପଣ କହିବାକୁ ଚାହିଁବି, ଏଇ ଯୋଉ ଆପଣ ଜାଣିଛନ୍ତି ଯେତେବେଳେ FIH ର ପ୍ରୋ ଲିଗ୍ ମ୍ୟାଚ୍, ତା ଯୋଉ ସେ ପ୍ରି ମ୍ୟାଚ୍ ସେରିମନି ଯୋଉ ରହିଛି, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, କାରଣ ଇଣ୍ଡିଆ ଆଉ ଜର୍ମାନୀ ଭିତରେ ଏଇ ଯୋଉ ମ୍ୟାଚ୍ ହବ। ଆଉ ଆକୁ ଛାଡିଲେ ଆପଣ ଜାଣିଛନ୍ତି ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡା ଆଥଲେଟିକ ଷ୍ଟାଡିୟମ କମ୍ପ୍ଲେକ୍ସ ଯୋଉଟା ନିର୍ମାଣ ହେଇଥିଲା ସେଇଟା ସରିଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବେ। ଆଉ ତା ସହିତ ହକି ଟ୍ରେନିଂ ସେଣ୍ଟର ଯୋଉ ସେଠି ନିର୍ମାଣ ଚାଲିଥିଲା ତାକୁ ମଧ୍ୟ ଇନାଗୁରେସନ କରିବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଯେତେବେଳେ ହକି ବିଶ୍ୱକପ୍ ହଉଥିଲା ସେଠି ଯୋଉ ରହିଥିଲା ଆପଣ ଜାଣିଛନ୍ତି ୱାର୍ଲଡ କପ୍ ଭିଲେଜ ଯୋଉ ନିର୍ମାଣ ହେଇଛି, ସେ ୱାର୍ଲଡ କପ୍ ଭିଲେଜରେ ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ରାତ୍ରି ରହଣି ମଧ୍ୟ ରହିଛି। ଟୋଟାଲ ଯଦି ଆପଣ ଦେଖିବେ ଯୋଉ ହକି କ୍ଷେତ୍ରରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଗିନିଜ ବୁକ୍ ଅଫ ରେକର୍ଡ ମିଳିଛି, ଏକରେ ସେ ଆୱାର୍ଡ କାଲି ରିସିଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟତଃ ହକି କ୍ଷେତ୍ରରେ ଯୋଉ ଭିତ୍ତିଭୂମି ରାଜ୍ୟ ସରକାର ନିର୍ମାଣ କରିଛନ୍ତି, ଯୋଉ ସ୍ପୋର୍ଟସ କମ୍ପ୍ଲେକ୍ସ କଥା କୁହନ୍ତୁ, ତା ସହିତ ହକି ଟ୍ରେନିଂ ସେଣ୍ଟର, ତାକୁ ମଧ୍ୟ ଇନାଗୁରେସନ କରିବେ। ଆଉ FIH ର ଯୋଉ ପ୍ରୋ ଲିଗ୍ ମ୍ୟାଚ୍ ସବୁ ହବ ତାର ମଧ୍ୟ ଯଦି ଆପଣ ଦେଖିବେ ସେଠି ସେ ପ୍ରି ମ୍ୟାଚ୍ ସେରିମନିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଅର୍ଥାତ୍ ହକି କ୍ଷେତ୍ରରେ ଆପଣ ନିକଟରେ ଯୋଉ ମୁଖ୍ୟମନ୍ତ୍ରୀ ଯାଇଥିଲେ ସ୍ପୋର୍ଟସ କ୍ଷେତ୍ରରେ ଯୋଉ ଓଡ଼ିଶାର ଯୋଉ ଉଦ୍ୟମ ରହିଛି, ପ୍ରୟାସ ରହିଛି, ସେଥିପାଇଁ ମଧ୍ୟ ପୁରସ୍କୃତ ହେଇଥିଲେ। ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଉଛି କ୍ରୀଡ଼ା କ୍ଷେତ୍ରରେ ଅନେକ କିଛି ପଦକ୍ଷେପ ନେଇଥିବାରୁ। ଆଉ ଏଇ ଏବେ ନିକଟରେ ଯେ ଆପଣ ଜାଣିଛନ୍ତି ଯେତେବେଳେ ହକି ବିଶ୍ୱକପ୍ ହଉଥିଲା ସେଇ ସମୟରେ ଏଇ ଯୋଉ ରହିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯୋଉ ନୂଆ କରିକି ନିର୍ମାଣ ହେଇଛି ହକି କ୍ଷେତ୍ରରେ, ଇଏ ଲାର୍ଜେଷ୍ଟ ବିଶ୍ୱର ସବୁଠୁ ହକି ବଡ ହକି ସବୁଠୁ ବଡ ହକି ଷ୍ଟାଡିୟମ ଭାବରେ ଗିନିଜ ବୁକ୍ ଅଫ ରେକର୍ଡ ସ୍ଥାନ ପାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏ ଆୱାର୍ଡକୁ ଗ୍ରହଣ କରିବାକୁ ଯାଉଛନ୍ତି।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ସ୍ପୋର୍ଟସ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଅବଦାନ କିଭଳି ରହିଛି ଏହା ସମସ୍ତଙ୍କୁ ଜଣା। ବିଶେଷ କରି ହକିକୁ ପ୍ରମୋଟ କରିବା ପାଇଁ ଯାହା ସବୁ କରିଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ବର୍ତ୍ତମାନ ସାରା ବିଶ୍ୱ ବେଶ ଭଲ ଭାବରେ ଜାଣିଛି। ଦୁଇ ଦୁଇ ଥର କଣ୍ଟିନ୍ୟୁଅସ୍ ହକି ବିଶ୍ୱକପ୍ ଆୟୋଜନ କରିବା କଥା କୁହନ୍ତୁ, ହକି ୱାର୍ଲଡ କପ୍ ପୂର୍ବରୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରିବା, ଯେଉଁଥିପାଇଁ କି ଗିନିଜ୍ ବୁକ୍ରେ ସ୍ଥାନ ମିଳିଛି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଏଇ ପ୍ରାଇଜ୍ ଗ୍ରହଣ କରିବେ, ଇଏ କୋଉଠି ନା କୋଉଠି ସାରା ବିଶ୍ୱରେ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ଆଉ ଗୋଟିଏ ଛାପ ଛାଡ଼ିବ ବୋଲି କୁହାଯାଇପାରେ। ପ୍ରୀତିକାନ୍ତ।
ଦେଖନ୍ତୁ ଏଲିନା, ହକି କେବଳ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯୋଉ ଉଦ୍ୟମ ରହିଛି, କାରଣ ଆପଣ ହକିକୁ ନେଇପାରନ୍ତି ଏକ୍ଜାମ୍ପଲ ହିସାବରେ, କିନ୍ତୁ ଅନ୍ୟ ଖେଳକୁ ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହନ କରି ଆସୁଛନ୍ତି। ଇଏ ଗୋଟିଏ ଦୃଷ୍ଟିକୋଣରୁ ଆପଣ ଦେଖିପାରନ୍ତି। ଦ୍ୱିତୀୟ କଥା ହକି ବିଶ୍ୱକପ୍ ଆୟୋଜନ କରିବା, କାରଣ ଆପଣ ଜାଣିଛନ୍ତି କରୋନା ଏ ଯୋଉ 2 ବର୍ଷ ଧରିକି କରୋନାର ଯୋଉ କାୟା ରହିଥିଲା, ତା ପରବର୍ତ୍ତୀ ସମୟରେ 15 ମାସ ଭିତରେ ହକି ଷ୍ଟାଡିୟମ, ଏତେ ବଡ ହକି ଷ୍ଟାଡିୟମ ନିର୍ମାଣ କରିବା ଇଏ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଆଉ ଏଥିପାଇଁ ଆପଣ ଯେତେବେଳେ ସେ ଆୱାର୍ଡ ଘୋଷଣା କରାଗଲା, ଗିନିସ୍ ବୁକ୍ ରେକର୍ଡ ମିଳିଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ, ସେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଯୋଉ ଟିମ୍ ହେଇକି, ଗୋଟେ ଟିମ୍ ହେଇକି ହକି ବିଶ୍ୱକପ୍ ପାଇଁ ଯୋଉ ରାଜ୍ୟ ସରକାରଙ୍କ ଅଧିକାରୀ ମାନେ କାମ କରୁଥିଲେ, ବିଭିନ୍ନ ବିଭାଗର ଯୋଉ ଅଫିସିଆଲ୍ସ ମାନେ କାମ କରୁଥିଲେ, ସେମାନଙ୍କୁ ଧନ୍ୟବାଦ ଦେଇଥିଲେ, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ଦବା ସହିତ ଭିତ୍ତିଭୂମି ମଧ୍ୟ ଗୋଟେ ୱାର୍ଲଡ କ୍ଲାସ ଲେବୁଲରେ, ଆପଣ ଯଦି ଦେଖିବେ ଯୋଉ ୱାର୍ଲଡ କପ୍ ହକି ଭିଲେଜ ହେଇଛି, ସେଠି ମଧ୍ୟ ଯଦି ଆପଣ ଦେଖିବେ ଯୋଉ ପ୍ଲେୟାର ମାନେ ସବୁ ରହୁଥିଲେ, ବିଭିନ୍ନ ଦେଶର ଯୋଉମାନେ ପ୍ଲେୟାର ଆସିଥିଲେ ଯେତେବେଳେ ବିଶ୍ୱକପ୍ ଚାଲିଥିଲା, ଆପଣ ଜାଣିଛନ୍ତି ଭୁବନେଶ୍ୱର ଆଉ ରାଉରକେଲାରେ ଦୁଇଟି ଜାଗାରେ ଖେଳା ଯାଉଥିଲା ମ୍ୟାଚ ଗୁଡିକ। ଆଉ ଏ ମ୍ୟାଚକୁ ଦେଖିବା ପାଇଁ ଯୋଉ ଆସୁଥିଲେ, ଦର୍ଶକ ମାନେ ଆସୁଥିଲେ, ସେମାନଙ୍କ ପାଇଁ ଯୋଉ ଭିତ୍ତିଭୂମି, ଏ ସମସ୍ତ କଥା
ବିଲକୁଲ, ଯେଉଁ ଭିତ୍ତିଭୂମି ନିର୍ମାଣ କରାଯାଇଥିଲା ୱାର୍ଲଡ କପ୍ ବେଳେ, ହକି ୱାର୍ଲଡ କପ୍ ବେଳେ, ଏବଂ ସବୁଠୁ ବଡ଼ କଥା ପ୍ରୀତିକାନ୍ତ, ଯେମିତି ଆମେ ଆଲୋଚନା କରୁଛେ ଯେ ଏତେ କମ୍ ସମୟ ଭିତରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରିବା ଯିଏକି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ସଫଳତାର ସହିତ ପ୍ରତିପାଦନ କରିବା ଏବଂ ସେଥିପାଇଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିବା ଇଏ ଛୋଟ କଥା ନୁହେଁ। ଏବଂ ସେଇଥିପାଇଁ ନବୀନ ଯେତେବେଳେ ଏଇ ଗିନିଜ୍ ରେକର୍ଡ ଗ୍ରହଣ କରିବେ, ଇଏ କୋଉଠି ନା କୋଉଠି ସାରା ବିଶ୍ୱରେ ପୁଣି ଥରେ ଆଉ ଗୋଟିଏ ନୂଆ ଛାପ ସୃଷ୍ଟି କରିବ ଓଡ଼ିଶାର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ଆଲୋଚନା କରିଥିବାରୁ।